ସାତକୋଶିଆରେ ମହାବଳ ମହାବୀର ମୃତ୍ୟୁର ରହସ୍ୟ ଖୋଲୁଛି। ପୋଷ୍ଟମର୍ଟମ ରିପୋର୍ଟରେ ମହାବୀର ଜନ୍ତୁ ଗିଳିଥିବା ଜଣାପଡ଼ିଛି। ମହାବୀର ପେଟରୁ 8ଟି ଝିଙ୍କ କାଠି ସହିତ ବାରାହା ଲୋମ ବାହାରିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଛି। ତେବେ ବେକରେ ବାହ୍ୟ କ୍ଷତ କେମିତି ହେଲା ସେ ସମ୍ପର୍କରେ ବ୍ୟବଚ୍ଛେଦ ରିପୋର୍ଟରେ କିଛି କୁହାଯାଇ ନାହିଁ। ତେଣୁ ମହାବୀର ମୃତ୍ୟୁ ପଛରେ ଯେଉଁ ଶିକାର ଆଶଙ୍କା ରହିଥିଲା ତାହା ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ହେଉନାହିଁ। ବନ୍ୟପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା କରାଯାଇଥିବା ଏହି ପୋଷ୍ଟମର୍ଟମ ରିପୋର୍ଟ ପିସିସିଏଫ୍କୁ ପ୍ରଦାନ କରାଯାଇଛି। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଧୀନ ଆଠଗଡ଼ ରେଞ୍ଜର ନୂଆଗଡ଼ ଜଙ୍ଗଲରୁ ମହାବୀରର ମୃତଦେହ ମିଳିଥିଲା। ବେକରେ ଗଭୀର କ୍ଷତ ଆଉ ସଂକ୍ରମଣ ଯୋଗୁଁ ମହାବୀର ମୃତ୍ୟୁ ହୋଇଥିବା ସନ୍ଦେହ କରିଥିଲେ ପିସିସିଏଫ୍।
ତାର ଡିଫରେଣ୍ଟ ଅର୍ଗାନ ଫେଲୁଅର ହେବାରୁ ତାର ମୃତ୍ୟୁ ହେଇଛି। ଯେଉଁ ଫେଲୁଅର ହେବାର କାରଣ ହେଉଛି ଯେଉଁଠି ନେକ୍ ରିଜନରେ ତାର ଘା ହେଇଥିଲା ଏବଂ ତାକୁ ମ୍ୟାଗଟ୍ ଲାଗିଥିଲା ଏବଂ ତାର ଇନଫେକ୍ସନ୍ ସିଭିଅର ହେଇଥିଲା। ଯେଉଁ ପାକସ୍ଥଳୀ ଯେଉଁ ଅଛି ତା ଦେହରୁ ପର୍କୁପାଇନ୍ ଝିଙ୍କର ସ୍ପାଇନ୍ ବାହାରିଛି 8-10ଟା ଏବଂ ତାର ଯେଉଁ ଷ୍ଟୁଲ୍ ଥିଲା ତା ଦେହରେ ବାରହାର ହେୟାର ବାହାରିଛି, ଲୋମ ବାହାରିଛି। ସେତିକି ପୋଷ୍ଟମର୍ଟମ।